କାମୁଡ଼ିଲା ଏକ ବିଷଧର ସାପ। ରାଗରେ ସାପକୁ ଧରିନେଲା ସ୍ୱାମୀ, ଆଉ ଏକ ଡବାରେ ଭର୍ତ୍ତି କରି ସ୍ତ୍ରୀ ସହ ଡାକ୍ତରଖାନାକୁ ଆଣିଲା। ଏଭଳି ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ତେବେ ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସାପ ଦଂଶନରେ ଆହତ ମହିଳା ଜଣକ ହେଲେ ବ୍ରହ୍ମଗିରି ମଣପଡ଼ା ଗାଁର ଶକୁନ୍ତଳା ବେହେରା। ସୂଚନା ଅନୁସାରେ ବୁଧବାର ରାତିରେ ଶକୁନ୍ତଳାକୁ ଏକ ବିଷଧର ସାପ ଦଂଶନ କରିଥିଲା। ସେ ଚିତ୍କାର କରିବାରୁ ତାଙ୍କ ସ୍ୱାମୀ ଦୌଡ଼ି ଆସିଥିଲେ। ସାପଟିକୁ ପଳାଉଥିବା ଦେଖି ତାକୁ ଗୋଡ଼ାଇ ଧରି ନେଇଥିଲେ। ତାପରେ ସାପଟିକୁ ଏକ ଡବାରେ ପୁରାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ପହଞ୍ଚି ଶକୁନ୍ତଳାକୁ ଡାକ୍ତରଖାନା ଆଣିଥିଲା। ତେବେ ଶକୁନ୍ତଳାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଏହି ସାପ କାମୁଡ଼ିଛି ବୋଲି କହି ଡାକ୍ତରକୁ ସାପ ଧରାଇ ଦେଇଥିଲେ ତ୍ରିନାଥ। ଦେଖନ୍ତୁ, ଏ ହେଉଛି ସେଇ ବିଷଧର ସାପ। ଡାକ୍ତର ମଧ୍ୟ ଡବାରେ ଥିବା ସାପଟିକୁ ଦେଖି ଚିହ୍ନଟ କରିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.